ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଚିତଉ ଅମାବାସ୍ୟାର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ବନେଇବା ଚିତଉ ପିଠା। ସେଥିପାଇଁ ମୁଁ ଗୋଟେ 5-6 ଘଣ୍ଟା ଆଗରୁ ବାସୁମତୀ ରାଇସ୍କୁ, ମୋର ଗୋଟେ ମେଜରମେଣ୍ଟ ଗ୍ଲାସ୍ ଅଛି, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ଟି ଚାଉଳ ପକାଇ ତାକୁ 5-6 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଏଇଟା ହେଉଛି ମୋର ମେଜରମେଣ୍ଟ ଗ୍ଲାସ୍, ଏଇଥିରେ ମୁଁ ମାପ କରିଥାଏ। ଏବଂ ସେସବୁ ବତୁରି ଗଲା ପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ସେଇ ମାପରେ ହିଁ ଗୋଟେ ଯେତିକି ଚାଉଳ ନେବେ ଆପଣ, ସେତିକି ନଡ଼ିଆ ଯଦି ନେବେ, ତ ଆପଣଙ୍କର ଚିତଉ ପିଠାଟି ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସେଇ ଗ୍ଲାସ୍ରେ ଗ୍ଲାସ୍ଟି ନଡ଼ିଆକୁ ମଧ୍ୟ ସେଥିରେ ପକାଇଦେଲି। ଆଉ ସେଇ ମେଜରମେଣ୍ଟ ଗ୍ଲାସ୍ର ଗୋଟେ ହାଫ୍ ହାଫ୍ କପ୍ ପାଣି ହିଁ, ମାନେ ହାଫ୍ ଗ୍ଲାସ୍ ପାଣି ହିଁ ଦେଇ ତାକୁ ଭଲ ଭାବରେ ଏମିତି ଚିକଣ କରିକି ବାଟି ନେବେ। ଦେଖନ୍ତୁ, ପୁରା ଚିକଣ ହେଇକି ବାଟି ନେବେ। ତାକୁ ଅଧିକା ପାଣିଆ କରିବେନି, ନହେଲେ ଅସୁବିଧା ହେବ। ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ରହିବାକୁ ପଡ଼ିବ। ସେଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଲି ଆଉ ଟିକେ ମିଠା ଅଂଶ ରହିବା ପାଇଁ ମୁଁ ଚିନି 2 ଚାମଚ ଦେଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟିକି ତାକୁ ଢକ୍କନ ଦେଇକିନା ଗୋଟେ 10 ମିନିଟ୍ ପାଇଁ ଛାଡ଼ିଦେବି, ଯେହେତୁ ଚିନି ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଠି ମୋର ପ୍ରାୟ ଗୋଟେ 10 ମିନିଟ୍ ଖଣ୍ଡେ ହେଇସାରିଲାଣି। ତ ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍ ପାଇଁ। ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହେବାକୁ ପଡ଼ିବ। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ତାପରେ ସେଥିରେ ମୁଁ କିଛି କୋରା ହେଇଥିବା ନଡ଼ିଆ ଗୋଟେ 2-3 ସ୍ପୁନ୍ ପକାଇଦେଲି। ନଡ଼ିଆ 2-3 ସ୍ପୁନ୍ ପକାଇଲା ପରେ ମୁଁ ସେଥିରେ ଦେଉଛି ଗୋଟେ ଛେଚିକି ରଖିଥିବା କିଛି ଗୁଜୁରାତି ଆଉ କିଛି ଗୋଲମରିଚ ଗୁଣ୍ଡ ବି ମାନେ କ୍ରସ୍ କରିକି ରଖିଛି ଏବଂ କାଜୁ କିଛି ଖଣ୍ଡକ ରଖିଛି। ଆଉ ସବୁଠୁ ବଡ଼ କଥା ହେଲା, ସେଥିରେ ଗୋଟେ ବଡ଼ ସ୍ପୁନ୍ ଆପଣ ଅମୁଲ ପାଉଡ଼ର ଦେଇ ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବେ। ତ ଆମେ ତାକୁ ଯେହେତୁ ଇନଷ୍ଟାଣ୍ଟଲି ବନାଉଛେ, ତ ଆମେ ଇନୋ ପାଉଚ୍ ଗୋଟେ ପକାଇ ତାକୁ ଟିକେ ପାଣି ପକାଇକି ଆକ୍ଟିଭେଟ୍ କରିବା। ଆଉ ପିଠା ଆମେ ଫଟାଫଟ କରିକି ରଖିଦେବା, ଆଉ ଲେଟ୍ କରିବାନି। ଆଉ ଏଇଟା ନା ସକାଳରୁ ରାତି ପର୍ଯ୍ୟନ୍ତ ରଖିଲେ ମଧ୍ୟ ୟାର ଟେଷ୍ଟରେ କୌଣସି ଚେଞ୍ଜେସ୍ ଆପଣ ପାଇବେନି, ସେଇ ନରମ ତୁଲତୁଲିଆ। ତାପରେ ଗୋଟେ ମୋଟା କଢ଼େଇଟେ ବସେଇବେ ଆଉ ଗୋଟେ 2 ସ୍ପୁନ୍ ତେଲ ଦେଇଦେବେ। ଆଉ ପୁରା ପୁରା ଏକଦମ ତେଲ ଦେଇକି ତାକୁ କଢ଼େଇକୁ ପୁରା ଗରମ କରିଦେବେ, ଯେମିତି ପୁରା ସେଥିରୁ କିଛି ମାନେ ଆପଣଙ୍କର କଢ଼େଇ ପୁରା ତାତିକି ତା'ର ଭାପଟା ଉପରକୁ ଆସିଯିବ। ତାପରେ ସେଥିରେ ଫଟାଫଟ ଆପଣ ପକାଇଦେବେ ବେଟରଟିକୁ ଆଉ ଗୋଟେ ଢକ୍କନ ଏମିତି ଘୋଡ଼େଇକି ଚାରିଆଡ଼େ ପାଣିରେ ତାକୁ ଛିଞ୍ଚି ଦେବେ। ଦେଖନ୍ତୁ, ଗୋଟେ 2-3 ମିନିଟ୍ ଏମିତି ରଖିଲା ପରେ ମୁଁ ଫାଷ୍ଟ ଚେକ୍ କଲି ଯେ ମୋର ପିଠାଟି ହେଇଛି କି ନାହିଁ। ଜଷ୍ଟ ଖୋଲିକି ଯେତେବେଳେ ଦେଖୁଛି, ତ ମୋର ଆଉ ଟିକେ ହେବାର ଅଛି। ତ ମୁଁ ତାକୁ ଆଉ ଥରେ ଢକ୍କନ ଦେଇକି ଆଉ ଗୋଟେ ସେକେଣ୍ଡ ପାଇଁ ରଖିଦେଲି। ତାପରେ ଦେଖନ୍ତୁ, ଏଇଠି ବନିଗଲା ମୋର ଚିତଉ ପିଠା। କେତେ ଏହାକୁ ତ ଆମେ ଓଲଟେଇବାକୁ ହେବନି, ତ ସେମିତି ଏଇଟା ଏମିତି ନରମ ନରମ ପିଠା ରେଡ଼ି ହେଇଯିବ। ଏମିତି ଗୋଟିଏ ମୁଁ କରିକି ଦେଖେଇଦେଲି। ଆପଣ ବାକି ସବୁ ସେଇ ସେମ୍ ପ୍ରୋସେସ୍ରେ କଢ଼େଇକୁ ଗରମ କରିକି ବେଟର୍ ପକାଉଥିବେ ଏବଂ ଚାରିଆଡ଼େ ପାଣି ଛିଞ୍ଚି ଦେଉଥିବେ। ଦେଖନ୍ତୁ, ଏଇଠି ମୋର ଚିତଉ ପିଠାଟି ପୁରା ରେଡ଼ି ହେଇସାରିଲାଣି। ଆଉ ଗୋଟେ ଲାଷ୍ଟଟା ଥିଲା ଏଇଟା, ବାସ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି ମୋର ଚିତଉ ପିଠା। ଯଦି ଭଲ ଲାଗୁଥାଏ ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ଆଜି କେମିତି ଚିତଉ କଲେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। Thank you, thank you so much, friends.